ପୁରୀ ସଦର ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ଦିବାକର ପାତ୍ରଙ୍କୁ ବିଜୁ ଜନତା ଦଳର ପୁରୀ ଜିଲ୍ଲା ସଭାପତି ଭାବେ ମନୋନୀତ କରାଯାଇଛି। ଏଥିପାଇଁ ବ୍ଲକ ଅଧ୍ୟକ୍ଷ ଶ୍ରୀ ପାତ୍ର ରାଜ୍ୟ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ, ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ କୁମାର ଦାସବର୍ମାଙ୍କଠାରେ କୃତଜ୍ଞତା ଜ୍ଞାପନ କରିଛନ୍ତି। ସୂଚନାଯୋଗ୍ୟ ଯେ, ଏହା ପୂର୍ବରୁ ପୁରୀର ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ମହେଶ୍ୱର ମହାନ୍ତି ଦୀର୍ଘ ବର୍ଷ ଧରି ଜିଲ୍ଲା ସଭାପତି ଭାବେ କାର୍ଯ୍ୟ ତୁଲାଇଥିଲେ। କିଛି ମାସ ପୂର୍ବରୁ ତାଙ୍କର ଦେହାନ୍ତ ଯୋଗୁଁ ଏହି ପଦବୀ ଖାଲି ପଡ଼ିଥିଲା। ଶ୍ରୀ ପାତ୍ର ଜିଲ୍ଲା ସଭାପତି ଦାୟିତ୍ୱ ବହନ କରିବା ପରେ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ, ପୂର୍ବତନ ମନ୍ତ୍ରୀ ତଥା ବାଚସ୍ପତି ସ୍ୱର୍ଗତ ମହେଶ୍ୱର ମହାନ୍ତି ଯେଉଁଭଳି ଦଳୀୟ କାର୍ଯ୍ୟ କରୁଥିଲେ, ମୁଁ ସଠିକ ଭାବେ ସେହିଭଳି ଦଳୀୟ କାର୍ଯ୍ୟ କରିପାରିବି ବୋଲି ଆଶା ରଖିଛି। କାରଣ ରାଜନୀତିରେ ମୋର ଦୀର୍ଘ ଦିନର ଅଭିଜ୍ଞତା ରହିଛି। ଜିଲ୍ଲାର କୋଣ ଅନୁକୋଣ ସମ୍ବନ୍ଧରେ ଜାଣିଛି। ଗତ ନିର୍ବାଚନରେ ପୁରୀ ସଦର ଓ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳ ହାରିଥିବା ବେଳେ 2024 ବିଧାନସଭା ନିର୍ବାଚନରେ ବ୍ରହ୍ମଗିରି ଓ ପୁରୀ ସଦର ବିଧାନସଭା ଆସନ ବିଜୁ ଜନତା ଦଳ ଦଖଲ କରିବ ବୋଲି ଶ୍ରୀ ପାତ୍ର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବି। ତା ସହିତ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ପୁରୀ ଜିଲ୍ଲାର ନେତୃତ୍ୱ ଶ୍ରୀଯୁକ୍ତ ସଞ୍ଜୟ କୁମାର ଦାସ ବର୍ମା ଏବଂ ସମସ୍ତ ନେତୃତ୍ୱଙ୍କୁ ମୁଁ ଧନ୍ୟବାଦ ଦେବି ଯେ ମୋ ଉପରେ ଭରସା କରି ଆଜି ପୁରୀ ଜିଲ୍ଲାର ସଭାପତି ଦାୟିତ୍ୱ ଦେଇଥିବାରୁ ମୁଁ ତାଙ୍କୁ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଧନ୍ୟବାଦ ଜଣାଉଛି। ବିଶେଷ କରି ପୁରୀ ଜିଲ୍ଲାରେ ପ୍ରାକ୍ତନ ମନ୍ତ୍ରୀ, ପ୍ରାକ୍ତନ ସଭାପତି ସ୍ୱର୍ଗତ ମହେଶ୍ୱର ମହାନ୍ତି ପୁରୀ ଜିଲ୍ଲାର ଯେତେବେଳେ ଦାୟିତ୍ୱ ନେଇଥିଲେ, ସଭାପତି ଦାୟିତ୍ୱ ନେଇଥିଲେ, ସେ ଯେଉଁଭଳି ଭାବରେ ସୁଚାରୁ ରୂପେ କାର୍ଯ୍ୟକ୍ରମ କରୁଥିଲେ, ମୋର ବି ଦୀର୍ଘ ଦିନର ଅଭିଜ୍ଞତା ଅଛି ଯେ ମୁଁ ପୁରୀ ଜିଲ୍ଲା ପରିଷଦ ସଭାପତି ବା ପ୍ରେସିଡେଣ୍ଟ ଥିଲାବେଳେ ମୁଁ ପୁରୀ ଜିଲ୍ଲାକୁ 5 ବର୍ଷ ସୁଚାରୁ ରୂପେ କାର୍ଯ୍ୟକ୍ରମ କରିଛି ଏବଂ ପୁରୀ ଜିଲ୍ଲାର କୋଣ ଅନୁକୋଣରେ ଭଲ ମନ୍ଦ ସବୁ ଜିନିଷ ମୁଁ ଅନୁଭବ କରିଛି ଏବଂ ଜାଣିଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ଉପରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଭରସା ଦେଇଛନ୍ତି, ମୁଁ ତାକୁ ସଠିକ୍ ଭାବରେ ତୁଲେଇ ପାରିବି ବୋଲି ମୁଁ ଆଶା କରୁଛି। ଏବଂ ବିଶେଷ କରି ମୁଁ ଆପଣମାନଙ୍କୁ ବି ଅନୁରୋଧ କରୁଛି, ଆପଣମାନେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନେ ମୋତେ ବି ଆପଣମାନେ ଗୁଣ୍ଡୁଚି ମୂଷା ଭଳି ସାହାଯ୍ୟ କଲେ ନିଶ୍ଚିତ ଭାବରେ ପୁରୀ ଜିଲ୍ଲା ଆଗକୁ ଯିବ। ପୁରୀ ଜିଲ୍ଲାରେ 6 ଗୋଟି ନିର୍ବାଚନ ମଣ୍ଡଳୀ, ଆମେ 4 ଗୋଟି ନିର୍ବାଚନ ମଣ୍ଡଳୀରେ ବିଧାୟକ ଆମ ଦଳର ନିର୍ବାଚିତ ହୋଇଥିଲେ ଏବଂ 2 ଜଣ ହାରିଥିଲେ, ବ୍ରହ୍ମଗିରି ଏବଂ ପୁରୀ ସଦର ନିର୍ବାଚନ ମଣ୍ଡଳୀ। ମୋର ଯେତିକି ଭରସା ଅଛି, ମୁଁ ଗୋଟେ ପଞ୍ଚାୟତର ଅଧ୍ୟକ୍ଷ ଭାବରେ ମୁଁ ପୁରୀ ସଦର ନିର୍ବାଚନ ମଣ୍ଡଳୀର କାର୍ଯ୍ୟକ୍ରମ ମୁଁ ନିଜେ ଦାୟିତ୍ୱ ନେଇକି ବୁଝୁଛି ଏବଂ ସାଂଗଠନିକ କାର୍ଯ୍ୟକ୍ରମ ମୁଁ ବି କରୁଛି ଏବଂ ମୋର 100% ବିଶ୍ୱାସ, ଏଥରକ ପୁରୀ ସଦର ନିର୍ବାଚନ ମଣ୍ଡଳୀ ଏବଂ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଦଖଲ କରିବ। ଏଥିରେ କିଛି ସନ୍ଦେହ କରିବାର ନାହିଁ।